ଅହମ୍ମଦାବାଦର ବିମାନ ଦୁର୍ଘଟଣା ପରେ ଦୁଇଟି ଚମତ୍କାର ଘଟଣାର ଆଲୋଚନା ଚାଲିଛି। କ'ଣ ସେଇ ଚମତ୍କାର ଘଟଣା ଦୁଇଟା? ଦୁଇଟା ବଡ଼ ମିରାକଲ। ଲୋକମାନେ କହୁଛନ୍ତି ବା ଭିଡ଼ିଓ ଭାଇରାଲ କରୁଛନ୍ତି ଯେ ଗୋଟିଏ ମିରାକଲ ହେଲା ଯେ ଏଇ ବିମାନରେ 242 ଜଣ ଲୋକ ଯାଇଥିଲେ, ସମସ୍ତେ ମରିଗଲେ, କିନ୍ତୁ ଜଣେ କେମିତି ବଞ୍ଚିଯିବ? ମିଷ୍ଟର ରମେଶ କୁମାର ବିଶ୍ୱାସ। ଏଇଟା ତ ଚମତ୍କାରିତା ଛଡ଼ା ଆଉ କିଛି ନୁହଁ। ଏଇଟା ଗୋଟେ ଅଲୌକିକ ଘଟଣା। ଏଇଟା କୌଣସି ସୁପର ନ୍ୟାଚୁରାଲ ପାୱାର ନ ଚାହିଁଲେ ଏଇଟା ହେଇପାରିବନି। ଏଇଭଳିଆ ଆକ୍ଚୁଆଲି ଆଲୋଚନା ଚାଲିଛି। ତେବେ ଯେଉଁ ଲୋକ ବଞ୍ଚି ଯାଇଛନ୍ତି, ସିଏ କ'ଣ କହୁଛନ୍ତି ଯେ ଏଇଟା ଗୋଟେ ତାଙ୍କ ପାଇଁ ଚମତ୍କାର ଘଟଣା ଥିଲା? ନା, ସିଏ କହୁଛନ୍ତି ସିଏ ବସିଥିଲେ 11A ସିଟ୍ରେ, ଯେଉଁଟାକି ୱିଣ୍ଡୋ, ଏମର୍ଜେନ୍ସି ୱିଣ୍ଡୋ ପାଖରେ। ଯେତେବେଳେ ପ୍ଲେନ୍ କ୍ରାସ୍ ହେଇଛି, ସମସ୍ତଙ୍କର ଚେତା ପଳେଇଛି, କିଏ ମରିଲେଣି, କିଏ ପୋଡ଼ି ହେଉଛନ୍ତି, କିନ୍ତୁ ଆଙ୍କ ଚେତା ଯାଇଥିଲା। ଚେତା ଫେରିଲା ବେଳକୁ ଇଏ ଦେଖିଲେ ଯେ ଏଭଳି ଘଟଣା, କିନ୍ତୁ ତାଙ୍କର ସେନ୍ସ ଥିଲା ଯେ ସିଏ ୱିଣ୍ଡୋ ପାଖରେ ବସିଛନ୍ତି। ଚେଷ୍ଟା କରିଛନ୍ତି ୱିଣ୍ଡୋ ସିଟ୍କି ଖୋଲିବା ପାଇଁ, ଖୋଲିଗଲା ଏବଂ ସେ ବାହାରିକି ଚାଲି ଆସିଲେ। ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେ ଲୋକ ସବୁ ତା ଭିତରେ ଥିଲେ, ସମସ୍ତେ କ'ଣ ଜାଣିନଥିଲେ ଯେ ୱିଣ୍ଡୋ ସିଟ୍ ପାଖକୁ ଆସିକିରି ପଳେଇ ଆସିବା ପାଇଁ? ଚେଷ୍ଟା କରିଥିବେ, କିନ୍ତୁ ଫେଲ୍ ମାରିଛନ୍ତି। ଅନେକ ଲୋକ କ୍ରାସ୍ ହେଉଛି ବୋଲି ଜାଣିକିରି ହାର୍ଟ ଫେଲ୍ କରିକି ମରିଥିବେ। ଅନେକ ଲୋକ ବଞ୍ଚିବା ପାଇଁ ତା ଭିତରେ ଦୌଡ଼ା ଦୌଡ଼ି ହେଇ ତା ଭିତରେ ଜଳି ପଡ଼ିକିରି ପାଉଁଶ ହେଇଯାଇଥିବେ। ଅନେକ ଲୋକ ଚେଷ୍ଟା କରିଥିବେ ବାଁ ପଟରେ ଯିବା ପାଇଁ, କିନ୍ତୁ ବାଁ ପଟଟି ସେଇ ମେଡ଼ିକାଲ ହଷ୍ଟେଲର କାନ୍ଥରେ ପଶିଯାଇଛି, ତା ଭିତରେ ବାହାରିବା ଅସମ୍ଭବ। ଯେଉଁମାନେ ଚେଷ୍ଟା କରିଥିବେ, ସେମାନେ ଫେଲ୍ କରିଥିବେ, କାରଣ ମରିବା ପାଇଁ ରିକ୍ୱାର୍ସ ଫ୍ୟୁ ସେକେଣ୍ଡସ୍ ଓନ୍ଲି। ତେଣୁ ତାଙ୍କ ଭାଷାରେ ସେ କହୁନାହାନ୍ତି ଏଇଟା ମିରାକଲ ବୋଲି, କିନ୍ତୁ ଅନ୍ୟମାନେ ତାକୁ କହୁଛନ୍ତି ଏଇଟା ହେଉଛି ଗୋଟେ ଚମତ୍କାର। ଏବେ ଆପଣ ଚିନ୍ତା କରନ୍ତୁ ଯେ ଏଇଟା ପ୍ରକୃତରେ ଗୋଟେ ଚମତ୍କାର ଥିଲା ନା ଏଇ ଯେଉଁ ଭଦ୍ର ବ୍ୟକ୍ତି ଥିଲେ ମିଷ୍ଟର ରମେଶ କୁମାର ବିଶ୍ୱାସ, ଏଇଟା ତାଙ୍କର ଗୋଟେ ବ୍ରେଭରି ଥିଲା, ତାଙ୍କର ଷ୍ଟ୍ରଙ୍ଗ will power ଥିଲା ଏବଂ ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଥିଲା। ଏ ନିଷ୍ପତ୍ତି ଆପଣଙ୍କ ଉପରେ ଛାଡ଼ି ଦିଆଗଲା। ଆପଣ ଆଲୋଚନା କରନ୍ତୁ ଏବଂ କନକ୍ଲୁଜନକୁ ଆସନ୍ତୁ। ଦ୍ୱିତୀୟ ଚମତ୍କାର ଘଟଣା ଉପରକୁ ଯିବା। ଅନେକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି ଯେ ଏତେ ବଡ଼ ପ୍ଲେନ୍ କ୍ରାସ୍ରେ ସବୁ ଜଳିପୋଡ଼ି ପାଉଁଶ ହେଇଗଲା, କିନ୍ତୁ ଗୋଟିଏ ଭଗବତ ଗୀତାର କପି କେମିତି ଅକ୍ଷୁଣ୍ଣ ରହିଲା? ତ ସେ କଥା ଜଣେ ସିନା ଅଲୌକିକତା ନ ମାନିବ, ଆକୁ ତ ସମସ୍ତେ ଧରି ନେଇଛନ୍ତି ଯେ ଏଇଟା ଗୋଟେ ଅଲୌକିକ ଘଟଣା। କାହିଁକି? ଭଗବତ ଗୀତା କପି ଗୋଟେ ଧର୍ମ ପୁସ୍ତକ। ଆଚ୍ଛା, ଆକୁ ବି ଆଲୋଚନା କରିବା। ଯେଉଁମାନେ ସବୁ ଯାଉଥିଲେ, ତା ଭିତରେ ଅନେକ ଗୁଜୁରାଟ ଥିବେ। ଗୁଜୁରାଟ ମାନେ ଟିକେ ବେଶୀ ଧର୍ମ ବିଶ୍ୱାସୀ। ତା ଭିତରୁ ଜଣେ କେହି ଭଦ୍ର ବ୍ୟକ୍ତି ଏହି ଭଗବତ ଗୀତାର କପିଟି ନେଇକି ଯାଉଥିଲେ ନିଜ ପାଇଁ କିମ୍ବା କାହାକୁ ଗିଫ୍ଟ ଦେବା ପାଇଁ। ଆଉ ଯଦି ନେଇକି ଯାଉଥିଲେ, ଧର୍ମ ପୁସ୍ତକକୁ ଜଣେ ଲୋକ ବଡ଼ ହେଫାଜତରେ ନେଇଯାନ୍ତି। ତେଣୁ ଯଦି ନେଇଥିବେ, ଭଲ ବାକ୍ସ ଭିତରେ ନେଇଥିବେ, କଭର କରିକି ନେଇଥିବେ। ତେଣୁ ଯେତେବେଳେ ସବୁ ଜଳି ପୋଡ଼ି ପାଉଁଶ ହେଇଗଲା, ଅନେକ ଜିନିଷ ପୋଡ଼ିଯାଇଛି, କିନ୍ତୁ କିଛି ଜିନିଷ ଡେବ୍ରି ଆକାରରେ ତାକୁ ରକ୍ଷା କରାଯାଇ ପାରିଛି, ଯାହାକୁ ଓଡ଼ିଆରେ କହୁଛନ୍ତି ଧ୍ୱଂସାବଶେଷ। ତ କ୍ରାସ୍ ପରେ ପରେ ଏନଡିଆରଏଫ୍ ଆସିଛି, ଫାୟାର ଫାଇଟିଂ ଫୋର୍ସ ଆସିଛନ୍ତି, ପାଣି ପକେଇକି ଲିଭେଇଛନ୍ତି। ତେଣୁ ସେଇ ସମୟରେ ଦେଖିବେ, ଏଇ ଯେଉଁ ଭଗବତ ଗୀତାର କପିର ଉପର ଭାଗରେ କଭରରେ ଟିକେ ନିଆଁ ଲାଗିବା ଆରମ୍ଭ କରିଥିଲା। ଠିକ୍ ସେଇ ସମୟରେ ଏମାନେ ପହଞ୍ଚନ୍ତି ଏବଂ ପାଣି ପକେଇ ତାକୁ ରିକଭର କରିଛନ୍ତି। ଆଉ ଗୋଟେ କଥା, ଏଇ ଭଗବତ ଗୀତାର କପି ଯୋଉଠି ପଡ଼ିଥିବ, ସେଠିକି ନିଆଁ ଆସିବା ପାଇଁ ଡେରି ହେଇଥାଇପାରେ। ଆଉ ଗୋଟେ କଥା, ଆକୁ ଯୋଉ ବାକ୍ସରେ ନିଆ ହେଇଥିବ, ସେ ବାକ୍ସ ଯଦି ନିଆଁକୁ ପ୍ରତିହତ କରିବାରେ ସାହାଯ୍ୟ କରିଥିବ, ଆଉ ସେଇ ସମୟଟି ହିଁ ମୂଲ୍ୟବାନ ଏଇ ଭଗବତ ଗୀତାର କପିକୁ ରକ୍ଷା କରିବାରେ। ତେବେ ଏଇ ଯେତେ ସବୁ ଆମେ ସାର୍କମଷ୍ଟାନ୍ସେସକୁ ଆଲୋଚନା କରୁଛେ, ଇଏ ହେଉଛି ଆମର ଦୃଷ୍ଟିକୋଣ, ପରିସ୍ଥିତି ଦୃଷ୍ଟିରୁ।
କିନ୍ତୁ ଅନ୍ୟ କିଛି ଲୋକ ଅଛନ୍ତି ବିଶ୍ୱାସୀ, ସେ କହୁଛନ୍ତି ଏସବୁ କିଛି ବକବାସ, ସବୁ ହେଉଛି ଚମତ୍କାରିତା, ଅଲୌକିକତା। ତାଙ୍କର ଇଏ ହେଉଛି ବିଶ୍ୱାସ। ଏବେ ଏଇ ବିଶ୍ୱାସକୁ ପ୍ରଶ୍ନ ପଚାରିବାର ଅଛି। ଯଦି ଭଗବତ ଗୀତା କପିର ଅଲୌକିକତା ପାଇଁ ଭଗବତ ଗୀତାର କପି ହିଁ ବଞ୍ଚିଗଲା, ତାହେଲେ ଭଗବତ ଗୀତା କପି ସେଇ ପ୍ଲେନରେ ଥିଲା, ସେ ପ୍ଲେନକୁ ବଞ୍ଚେଇ ପାରିଲେନି, ଏତେ ଲୋକଙ୍କୁ ବଞ୍ଚେଇ ପାରିଲେନି, ତାହେଲେ ଭଗବତ ଗୀତା କପି କୋଉଥିପାଇଁ ବଞ୍ଚିଛେ, କାହା ପାଇଁ? ଦ୍ୱିତୀୟ କଥା, ଭଗବତ ଗୀତାକୁ ଜଣେ ଧରିକିରି ଯାଉଥିଲେ, ସେ ଜଣେ ଧର୍ମୀୟ ପୁରୁଷ, ତାଙ୍କୁ ବି ବଞ୍ଚେଇ ପାରିଲେନି। ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଆଉ ସବୁଠାରୁ ବଡ଼ ଚମତ୍କାର କ'ଣ ଜାଣିଛନ୍ତି? ଯେ ଯେଉଁମାନେ ଏ ଭଗବତ ଗୀତାକୁ ଉଦ୍ଧାର କରିଛନ୍ତି, ତାଙ୍କଠାରୁ କୌଣସି ବାଇଟ୍ ନିଆଯାଇନି, କୋଉ ପରିସ୍ଥିତିରେ ଆକୁ ସେମାନେ ଉଦ୍ଧାର କରିଛନ୍ତି। ଯେଉଁ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଛି, ସିଏ ପରବର୍ତ୍ତୀ ସମୟରେ କହିବ ବିମାନ ଦୁର୍ଘଟଣା କାହିଁକି ଘଟିଥିଲା, କାରଣ କ'ଣ ଥିଲା। କିନ୍ତୁ ବ୍ଲାକ୍ ବକ୍ସ କହିବ ନାହିଁ ଭଗବତ ଗୀତାର କପି କାହିଁକି ପୋଡ଼ି ନଥିଲା। କିଏ କହିବ କାହିଁକି ପୋଡ଼ି ନଥିଲା? It is only your scientific temper and your reasoning power, your scientific outlook. ତେଣୁ ଆପଣ ଚିନ୍ତା କରନ୍ତୁ, ଆନାଲାଇଜ୍ କରନ୍ତୁ ଏବଂ କନକ୍ଲୁଜନକୁ ଆସନ୍ତୁ ବା ସିଦ୍ଧାନ୍ତକୁ ଆସନ୍ତୁ ଯେ ଏସବୁ ଘଟଣା ଦୁର୍ଘଟଣା ଭିତରେ ମିଷ୍ଟର ରମେଶ କୁମାର ବିଶ୍ୱାସ କାହିଁକି ବଞ୍ଚିଗଲେ ଏବଂ ଭଗବତ ଗୀତା କପିଟି ପୋଡ଼ୁ ପୋଡ଼ୁ କେମିତି ରକ୍ଷା ପାଇଗଲା। Thank you. ଏଇଭଳି ଯେତେ ଘଟଣା ଦୁର୍ଘଟଣା ଆସିବ ଏବଂ ଲୋକମାନେ ତାକୁ କହିବେ ଯେ ଚମତ୍କାରିତା ବା କୌଣସି ସୁପରନାଚୁରାଲିଟି ଅଛି, ତା ଭିତରେ ଡିଭିନିଟି ରହିଛି, କୌଣସି ଅଲୌକିକତା ରହିଛି, ସିଏ ହେଉଛି ତାଙ୍କର ବିଶ୍ୱାସ। କିନ୍ତୁ ଆମ ଭଳି ଲୋକ ଆମେ ଆଉ ଗୋଟିଏ ଆଙ୍ଗଲରୁ, ଆଉ ଗୋଟିଏ ଦୃଷ୍ଟିକୋଣରୁ ଆମେ ଆଲୋଚନା କରୁ ଏବଂ ଆମ ଦୃଷ୍ଟିକୋଣରୁ ଯାହା ଆମେ ବୁଝିଛୁ, ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରୁଛୁ। ଆକୁ ଗ୍ରହଣ କରିବା ନ କରିବା, ଇଏ ଆପଣଙ୍କ ଉପରେ ନିର୍ଭର କରେ। Thank you very much. ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦା ଦିଅନ୍ତୁ। ନମସ୍କାର।